ଜୁଲାଇ 1ରୁ କାମ ସହ ପ୍ରତି ପରିବାରକୁ ମିଳିବ ଟଙ୍କା। ଜୁଲାଇ 1ରୁ ଗରିବ ହେବେ ଧନୀ, ମୋହନ ସରକାର ଦେବେ ଟଙ୍କା। ଗରିବ ହଟାଇବାକୁ ମୋହନ ସରକାରଙ୍କ ବଡ଼ ପ୍ଲାନ୍। ଜୁଲାଇ 1ରେ ମିଳିବ ଓଡ଼ିଶାର ପ୍ରତି ପରିବାରକୁ ଟଙ୍କା। ଏବେ ସମସ୍ତଙ୍କ ଅପେକ୍ଷା 1 ଜୁଲାଇକୁ। ମୋହନ ସରକାର ଓଡ଼ିଶାରୁ ଦୂର କରିବେ ଗରିବୀ, ଦୂର ହେବ ଦାଦନର ଦୁଃଖ। ଜୁଲାଇ 1, ଏହି ଗୋଟିଏ ତାରିଖକୁ ନେଇ ଏବେ ସାରା ଓଡ଼ିଶାରେ ଜୋରଦାର ଚର୍ଚ୍ଚା। ଗାଁଠୁ ସହର ସବୁଠି ଗୋଟିଏ ପ୍ରଶ୍ନ, ଜୁଲାଇ 1ରେ ଏମିତି କଣ ହେବାକୁ ଯାଉଛି, ଯାହାକୁ ନେଇ ଲକ୍ଷ ଲକ୍ଷ ପରିବାର ଅପେକ୍ଷା କରି ବସିଛନ୍ତି? କାହିଁକି କୁହାଯାଉଛି ଏହାପରେ ଅନେକ ପରିବାରର ଆର୍ଥିକ ସ୍ଥିତି ବଦଳିପାରେ। ଦର୍ଶକ ବନ୍ଧୁ, ରାଜନୈତିକ ମହଲରେ ମଧ୍ୟ ଏହାକୁ ନେଇ ଜୋରଦାର ଚର୍ଚ୍ଚା। କେହି କହୁଛନ୍ତି ଏହା ଗ୍ରାମୀଣ ଅର୍ଥନୀତିକୁ ନୂଆ ଶକ୍ତି ଦେବ, ଆଉ କିଏ କହୁଛନ୍ତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୋହନ ସରକାରଙ୍କ ଏ ହେଉଛି ସବୁଠୁ ବଡ଼ ମାଷ୍ଟର ଷ୍ଟ୍ରୋକ୍। ବର୍ଷ ବର୍ଷ ଧରି କାମ ଅଭାବରେ ହଜାର ହଜାର ଲୋକ ଓଡ଼ିଶା ଛାଡ଼ି ଦାଦନ ଖଟିବାକୁ ଯାଉଥିଲେ। ଅନେକ ପରିବାରରେ ପିଲାଙ୍କ ପାଠପଢ଼ା ଠାରୁ ଆରମ୍ଭ କରି ଘର ଚଳାଇବା ପର୍ଯ୍ୟନ୍ତ ସବୁ କିଛି କଷ୍ଟକର ହୋଇପଡୁଥିଲା। ଏବେ ସରକାର କହୁଛନ୍ତି ଗାଁରେ ରହି ଲୋକଙ୍କୁ କାମ କରିବାର ସୁଯୋଗ ମିଳିବ। ଏଥିପାଇଁ 5575 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଜଳ ସଂରକ୍ଷଣ, ରାସ୍ତା ନିର୍ମାଣ, ଗ୍ରାମୀଣ ଭିତ୍ତିଭୂମିର ବିକାଶ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାମରେ ଲୋକଙ୍କୁ ରୋଜଗାର ମିଳିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, କିଏ ପାଇବେ ଏହି ସୁବିଧା? ସମସ୍ତଙ୍କ ଘରକୁ ଟଙ୍କା ଯିବ କି ନା କେବଳ କିଛି ଯୋଗ୍ୟ ପରିବାର ଏହାର ଲାଭ ପାଇବେ? ତେବେ ଏବେ ରହସ୍ୟରୁ ପର୍ଦ୍ଦା ଉଠିଛି। ଜୁଲାଇ 1ରୁ ରାଜ୍ୟ ସରକାର ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଜୀବିକା ମିଶନ କାର୍ଯ୍ୟକାରୀ କରିବେ। ଏହି ଯୋଜନାରେ ଯୋଗ୍ୟ ଗ୍ରାମୀଣ ପରିବାରମାନଙ୍କୁ ବର୍ଷକୁ 125 ଦିନ ପର୍ଯ୍ୟନ୍ତ ମଜୁରୀ ଭିତ୍ତିକ କାମ ମିଳିବ। ଅର୍ଥାତ୍ ସିଧାସଳଖ ସମସ୍ତଙ୍କୁ ନଗଦ ଟଙ୍କା ନୁହେଁ, ବରଂ କାମ କରି ମଜୁରୀ ରୋଜଗାର କରିବାର ସୁଯୋଗ ମିଳିବ। ଏବେ ଦେଖିବାକୁ ବାକି ରହିଲା, ଏହି ଯୋଜନା ସତରେ ଗ୍ରାମାଞ୍ଚଳର ଭାଗ୍ୟ ବଦଳାଇ ପାରୁଛି କି ନା ଏହା କେବଳ ଘୋଷଣାରେ ସୀମିତ ରହିଯାଉଛି। Bureau report, News at Glance.